ଶପଥ ଗ୍ରହଣ ଉତ୍ସବରେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି ବିଜେପି। ଆସନ୍ତାକାଲି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ରାଜ୍ୟରେ ବିଜେପି ଶାସନ ଆରମ୍ଭ ହେବ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନକୁ ପ୍ରସ୍ତୁତ କରାଯାଇଛି। ଏସବୁ ମଧ୍ୟରେ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ନବୀନ ନିବାସ ଯାଇ ବିଜେପିର ପାଞ୍ଚ ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ ଓ ସମୀର ମହାନ୍ତି ନିମନ୍ତ୍ରଣ ଦେଇଛନ୍ତି।
ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବୁ। ବସନ୍ତ ପଣ୍ଡା ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡ ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିକି ଫେରିଲୁ।
ନିମନ୍ତ୍ରଣ ରକ୍ଷା କଲେ, କଣ କହିଲେ?
ଆସି କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବି, ମୁଁ ନିଶ୍ଚୟ ପହଞ୍ଚିବି। ତ ସମୟ 4:15 ଦିଆହେଇଛି, ସେ 4:15ରେ ପହଞ୍ଚିବି।
ଆଉ କିଛି ସାର୍ ଆଲୋଚନା ହେଲା ରାଜନୈତିକ ପୃଷ୍ଠଭୂମିରେ କିଛି ଆଲୋଚନା କରାଗଲା କି? ସାର୍, ପଲିଟିକାଲ ଡିସ୍କସନ ବା ରାଜନୈତିକ ପୃଷ୍ଠଭୂମିରେ?
ଏଥିରେ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟର କଥା। ଏଥିରେ ଆଲୋଚନା ଚର୍ଚ୍ଚା ରାଜନୀତି, ଦେଶ, ଜାତି, ଆଜି କାଲି ଓଥ୍ ଅଛି। ଆମେ କେବଳ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ।
ସାର୍, ସବୁଥର ନିମନ୍ତ୍ରଣ ପାଆନ୍ତି, ଏଥର ନିମନ୍ତ୍ରଣ ଦବା ପାଇଁ ଆସିଛନ୍ତି।
ଏବେ ମୁଁ ସେ ବିଷୟରେ କିଛି ରିମାର୍କ ଦେବିନି, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ସରକାର ହେବ ନୂଆ, ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳୀୟ ଭିତରେ ହେବନି, ସର୍ବାଙ୍ଗୀନ କିଛି ଯେଉଁ କମନ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରାଯିବ।
ନାଇଁ, ଆଜି ମୁଖ୍ୟମନ୍ତ୍ରୀ ଏକା ଥିଲେ ଆଉ ଆମେ ତାଙ୍କୁ ସାଦର ନିମନ୍ତ୍ରଣ କଲୁ। ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି, ଆଉ ମୁଖ୍ୟମନ୍ତ୍ରୀ "अच्छा बात है, अच्छा बात है" ବୋଲି କହିଲେ। ସେ ନିଶ୍ଚୟ ଆସିବେ ବୋଇଲେ ଏବଂ ସେ ବି ଖୁସି ହେଲେ। ନିମନ୍ତ୍ରଣ କଲା ପରେ ନିଶ୍ଚୟ ଶୁଭେଚ୍ଛା ଜଣାଇଲେ ଏବଂ ନିଶ୍ଚୟ ଆସିବି ବୋଲି କହିଲେ। ଆଉ अच्छा बात ସେ କହିଲେ, "अच्छा बात है, अच्छी बात है" ବୋଲିକିନି କହିଲେ, ହିନ୍ଦୀରେ କଥା ହେଲେ। ଆଉ ନିଶ୍ଚୟ ତାଙ୍କୁ ଆମ ପାର୍ଟି ତରଫ ଆମେ ନିମନ୍ତ୍ରଣ କରିଛେ, ସେ ଖୁସି ହେଲେ। ନାହିଁ, କେହି ଉପସ୍ଥିତ ନଥିଲେ। ନିଶ୍ଚୟ ସମସ୍ତଙ୍କୁ ନିମନ୍ତ୍ରଣ କରାହବ। ନାଇଁ, ନଥିଲେ।
ଆସନ୍ତାକାଲି ବିଜେପି ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ନିଜର ସରକାର ଗଢ଼ିବାକୁ ଯାଉଛି। ଆସନ୍ତାକାଲି ଜନତା ମଇଦାନରେ ଭବ୍ୟ ଶପଥ ସମାରୋହ ଆୟୋଜନ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଏବେଠୁ ଅତିଥି ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବିଜେପି ଅଫିସ ଯାଏଁ ନେତାଙ୍କ ସ୍ୱାଗତ କରିବାକୁ କର୍ମୀମାନେ ସେଲିବ୍ରେସନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି। ଏଥିଲାଗି ସୁରକ୍ଷା ବଳୟକୁ କଡ଼ାକଡ଼ି ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।